ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 28 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର, କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିଠି, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ କର। କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି, କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ କର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁପତ୍ର ଉପରେ 18% ଜିଏସଟି ଲାଗୁ ଯୋଗୁଁ ରାଜ୍ୟରେ 8 ଲକ୍ଷ କେନ୍ଦୁପତ୍ର ତୋଳାଳି, ବାନ୍ଧଳି ଓ ଋତୁକାଳୀନ ଶ୍ରମିକଙ୍କ ଆର୍ଥିକ ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ୁଥିବା ସୂଚନା ଆସିଅଛି। ଏଥିପାଇଁ ଜିଏସଟି ଛାଡ଼ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଅଛି। ପରବର୍ତ୍ତୀ ଖବର, ଚାକିରିରୁ ବିଦା ହେଲେ ଚାନ୍ଦିପୁର ଆଇଆଇସି, ମଦ ପିଇ ଚଲାଉଥିଲେ କାର। ଚାନ୍ଦିପୁର ଥାନା ଆଇଆଇସି ଗାଡ଼ି ଦୁର୍ଘଟଣା କରିବା ମାମଲାରେ କାର୍ଯ୍ୟାନୁଷ୍ଠାନ। ତେବେ ହଟିଲେ ଚାନ୍ଦିପୁର ଆଇଆଇସି ସଦାନନ୍ଦ ନାୟକ। ମଦୁଆ ଥାନା ଅଧିକାରୀଙ୍କୁ ପଦାରୁ ହଟାଇଲେ ବାଲେଶ୍ୱର ଏସ୍ପି। ତେବେ ଅନ୍ୟପଟେ ମଦୁଆ ଆଇଆଇସି ପଦରୁ ହଟିବା ପରେ ଚାନ୍ଦିପୁର ଥାନାର ନୂଆ ଅଧିକାରୀ ଭାବେ ଦାୟିତ୍ୱ ନେଲେ ଗଣେଶ୍ୱର ପ୍ରଧାନ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦିଗପହଣ୍ଡି ଦୁର୍ଘଟଣା ପରେ ତେଜିଲା ପ୍ରଶାସନ। ଏଣିକି ବିବାହ ତଥା ଅନ୍ୟ ସ୍ୱତନ୍ତ୍ର ଉତ୍ସବରେ ବ୍ୟବହାର ହେବାକୁ ଥିବା ଗାଡ଼ି ପାଇଁ ଆରଟିଓଙ୍କ ଠାରୁ ନେବାକୁ ପଡ଼ିବ ସ୍ୱତନ୍ତ୍ର ଅନୁମତି। ନହେଲେ ବିବାହ ଶୋଭାଯାତ୍ରା ଲାଗି ମିଳିବନି ପୋଲିସର ଅନୁମତି। ଏଭଳି ଏସ୍ଓପି ଉପରେ କାମ କରୁଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଦୁର୍ଘଟଣା ରୋକିବା ତଥା ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହେବ ଏସ୍ଓପି। ଖୁବ୍ ଶୀଘ୍ର ଏହା ଜାରି ହେବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରୁ ଆରମ୍ଭ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା। 80ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜୁଲାଇ 3ରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖ ଯାଏଁ ଚାଲିବ। ଏଥିପାଇଁ www.bseodisha.ac.in ୱେବସାଇଟ୍କୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ପୁଣି 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା, ଜାଣନ୍ତୁ କେଉଁ ସବୁ ଜିଲ୍ଲା। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଅଛି। ତେବେ ଏହି କାରଣରୁ 29 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଅଛି। ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ସୂଚନା ଅନୁଯାୟୀ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଦେବଗଡ଼, କେନ୍ଦୁଝର ଜିଲ୍ଲା ଅନ୍ତର୍ଭୁକ୍ତ। ତେବେ ସଚେତନ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଅଛି। ତେବେ ଗତକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିଲା। ଏହା ବଙ୍ଗୋପସାଗର ତଥା ଉତ୍ତର ଓଡ଼ିଶା ଓ ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଅଛି। ପୂର୍ବରୁ ମୌସୁମୀ ବାୟୁ ପ୍ରବେଶ ସହିତ ଲଘୁଚାପ ଅଧିକ ସକ୍ରିୟ ହୋଇଅଛି। ଏଥିପାଇଁ କୁହାଯାଉଥିଲା କି 27 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ତେବେ ଏଥିପାଇଁ ସୂଚନା ରହିଅଛି, 29 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଆସିଅଛି ଏକ ବଡ଼ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ନୂଆ ଲିଭ୍ ପଲିସି ଜାରି କରିଅଛନ୍ତି। ଏହି ନୂଆ ଛୁଟି ନିୟମ ବିଷୟରେ ଆପଣମାନେ ଜାଣିବା ନିହାତି ଭାବେ ଆବଶ୍ୟକ ରହିଛି। ନୂଆ ଲିଭ୍ ପଲିସି ଅନୁସାରେ ଆପଣଙ୍କୁ ପୂର୍ବ ଅପେକ୍ଷା ଏଣିକି ଅଧିକ ଛୁଟି ମିଳିବ। ତେବେ ସେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏବେ କେତୋଟି ଛୁଟି ନେଇପାରିବେ। 42 ଦିନର ଛୁଟି ମିଳିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, କମିଅଛି ସୁନା ଦର। ତେବେ କାଲିର ଦର ଆଜି ମଧ୍ୟ ସାମାନ୍ୟ କମିଅଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,350, ସେହିପରି 24 କ୍ୟାରେଟ ସୁନା 59,280 ଭାରତୀୟ ବଜାରରେ ଥିବାବେଳେ ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 54,350, 59,285 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବିଳମ୍ବରେ ଆସି ଶୀଘ୍ର ଯାଉଥିବା କର୍ମଚାରୀଙ୍କର କଟିବ ଦରମା। ଭାରତୀୟ ରେଳ ବିଭାଗରେ ଚାକିରି କରିଅଛନ୍ତି କି? ଏବେ ଆପଣମାନଙ୍କ ପାଇଁ ଆସିଲା ଏକ ଜରୁରୀ ଖବର। ଏବେ ଅଫିସକୁ ବିଳମ୍ବରେ ଆସୁଥିବା ଏବଂ ଶୀଘ୍ର ଚାଲିଯାଉଥିବା କର୍ମଚାରୀଙ୍କ ଉପରେ କଟକଣା ଲଗାଇବା ପାଇଁ ଭାରତୀୟ ରେଳବାଇ ଏଭଳି କର୍ମଚାରୀଙ୍କ ପାଇଁ ରେଳବାଇ କଡ଼ା ଚେତାବନୀ ଦେଇଅଛି। ରେଳବାଇ ନିର୍ଦ୍ଦେଶରେ କହିଅଛନ୍ତି ଯେ କର୍ମଚାରୀମାନେ ସକାଳ 9ଟାରେ ଅଫିସରେ ପହଞ୍ଚିବା ଉଚିତ, ନଚେତ୍ ସେମାନଙ୍କୁ ଅଧା ଦିନର କ୍ୟାଜୁଆଲ ଛୁଟି ଦିଆଯିବ। ପରବର୍ତ୍ତୀ ଖବର, ସରିଛି ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ତେବେ ଆଜି ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଶ୍ରୀଜୀଉ। ଶରଧାବାଲିରେ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ। ତେବେ ମଙ୍ଗଳବାର ସନ୍ଧ୍ୟା 5ଟାରେ ଶେଷ ହୋଇଛି ଦର୍ଶନ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟ ଅନୁସାରେ ସାଧାରଣ ଭକ୍ତମାନେ ତେବେ ଆଜି ସକାଳ 7ଟାରୁ ପୁଣି ଏବେ ଠାକୁରଙ୍କୁ ଦେଖିପାରିବେ। ତେବେ ପବିତ୍ର ନବମୀ ତିଥିରେ ସନ୍ଧ୍ୟା ଦର୍ଶନ ଶେଷ ହେଲା ପରେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଅଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ହେତୁ ହିମାଚଳରେ ବନ୍ଦ ହେଲା 301ଟି ରାସ୍ତା, ଯାତ୍ରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୌସୁମୀ ଆସିବା ପରେ ଏବେ ସାରା ଦେଶରେ ପ୍ରବଳ ବର୍ଷା ହେଉଥିବା ଦେଖାଦେଇଅଛି। ପ୍ରତିଟି ରାଜ୍ୟରେ ବର୍ଷାର ତାଣ୍ଡବ ଦେଖିବାକୁ ମିଳୁଥିବା ବେଳେ ପାହାଡ଼ିଆ ଅଞ୍ଚଳରେ ବର୍ଷା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଅଛି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ପାଇଁ ଭୂସ୍ଖଳନ ସହିତ ଅନେକ ବନ୍ୟାରେ ମଧ୍ୟ ଭାସି ଯାଇଅଛନ୍ତି। ତେବେ ମୁଣ୍ଡି ଓ କୁଲୁକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଟ୍ରାଫିକ୍ ଜାମ୍ ଯୋଗୁଁ ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ଅନେକ ନିକଟରେ ଏକାଧିକ ଲୋକ ଫସି ରହିଥିବା ସୂଚନା ଆସୁଅଛି। ଭୂସ୍ଖଳନ ପ୍ରଭାବରେ ଏବେ ମାଟି ଭୁଶୁଡ଼ି 301 ରାସ୍ତା ବନ୍ଦ ହୋଇଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶା କ୍ୟାଡର ଆଇଆଇଏସ୍ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରରୁ ଆସିଲା ଚିଠି। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଅଛନ୍ତି। କେନ୍ଦ୍ର କାର୍ମିକ ପ୍ରଶିକ୍ଷଣ ବିଭାଗ ଅନୁସୂଚିତ ରୂପେ କୁମାର ଏହି ଚିଠି ଲେଖିଅଛନ୍ତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପିର ଓଡ଼ିଶା ସଭାପତି ମନମୋହନ ସାମଲଙ୍କ ଦ୍ୱାରା ଗତ 24 ତାରିଖ ଦିନ ଅଭିଯୋଗ ଆଧାରରେ କେନ୍ଦ୍ରୀୟ ସଚିବ ଏହି ଚିଠି ରାଜ୍ୟ ମୁଖ୍ୟ ଶାସନ ସଚିବ ଶ୍ରୀ ଜେନାଙ୍କୁ ଲେଖିଅଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ବିଦ୍ୟୁତ କାଟ ପ୍ରତିବାଦରେ କଂଗ୍ରେସର ବିକ୍ଷୋଭ। ନୟାଗଡ଼ର ବିଦ୍ୟୁତ କାର୍ଯ୍ୟାଳୟ ଉପରକୁ ଅଣ୍ଡା ଓ ଟମାଟୋ ମାଡ଼। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ନୟାଗଡ଼ କଂଗ୍ରେସ ବିକ୍ଷୋଭ। ଟାଟା କମ୍ପାନୀ ବିରୁଦ୍ଧରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଅଫିସ ଆଗରେ ପ୍ରତିବାଦ କରିବା ସହିତ ଅଣ୍ଡା ଓ ଟମାଟୋ ମାଡ଼ କରିଅଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ ଅଭିଯୋଗ କରିଛି ଯେ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଅଛି। ଜିଲ୍ଲାର ବଡ଼ ବଡ଼ କ୍ରସର ଓ ମିଲ୍ ମାଲିକଙ୍କ ଠାରୁ ମୋଟା ଅଙ୍କର ଲାଞ୍ଚ ନେଇ ବିଭାଗ ସେମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଉଅଛି, କିନ୍ତୁ ସାଧାରଣ ଲୋକେ ହନ୍ତସନ୍ତ ହେଉଥିବା କହିଅଛନ୍ତି। ପରବର୍ତ୍ତୀ ଖବର, HDFC ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ଏହି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଅଛି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଅଛି। ତେବେ ଆସନ୍ତା ଜୁଲାଇ ମାସ 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଅଛି। HDFC bank ଓ HDFC limited ମଞ୍ଜୁରୀ ତାରିଖ ପାଖେଇ ଆସୁଅଛି। HDFC group ଅଧ୍ୟକ୍ଷ ପ୍ରଦୀପ ତାରିଖ ନେଇ ଘୋଷଣା କରିଅଛନ୍ତି। HDFC bank HDFCର ବୋର୍ଡ଼ ମଞ୍ଜୁରୀକୁ ମଞ୍ଜୁରୀ ଦେବା ପାଇଁ ଆସନ୍ତା 30 ତାରିଖରେ ବଜାର ବନ୍ଦ ହେବା ପରେ ବୈଠକ କରାଯିବ ବୋଲି ଶ୍ରୀ ପାରିଖ କହିଅଛନ୍ତି। ତେବେ ଗ୍ରୁପର ଅଧ୍ୟକ୍ଷ ସିଇଓ କିକି ମନ୍ତ୍ରୀଙ୍କ ମୁତାବକ HDFC stock ଷ୍ଟିଟେଲ ଜୁଲାଇ 13 ତାରିଖରୁ ପ୍ରଭାବିତ ହୋଇଯିବ। ଏହାର ଅର୍ଥ ହେଉଛି ଏହି ତାରିଖକୁ ଗ୍ରୁପ ହାଉସିଂ ଫାଇନାନ୍ସ ଫାର୍ମର ସେୟାର ଷ୍ଟକ୍ ଏକ୍ସଚେଞ୍ଜରୁ ହଟିଯିବ। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲା ଗସ୍ତ କରି ରାଜକୀୟ ସମ୍ବର୍ଦ୍ଧନା ସହିତ ସାଧାରଣ ସଭା ଓ ପ୍ରକଳ୍ପ ଘୋଷଣା କରୁଥିବା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଅଡ଼ୁଆ ବଢ଼ୁଅଛି। ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଲିଖିତ ଅଭିଯୋଗ ତଥ୍ୟ ଆଧାରରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଦ୍ୱାରା ରାଜ୍ୟ ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ସବୁ ଚାଷୀଙ୍କୁ ମିଳିବ 5000 ଟଙ୍କା। ଚାଷ କରିବା ପାଇଁ ମିଳିବ ଏହି ଟଙ୍କା ବ୍ୟାଙ୍କ ଖାତାରେ, ଯାହାକି 70 ଲକ୍ଷ ଚାଷୀଙ୍କୁ ଏହି ଟଙ୍କା ମିଳିବ। ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ସେଥିମଧ୍ୟରୁ ଗୋଟିଏ ହେଉଛି ରାୟବନ୍ଧୁ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ଫସଲ ସମୟରେ 1 ଏକର ଉପରେ 5000 ଟଙ୍କା ପ୍ରଦାନ କରନ୍ତି। ତେବେ ରାୟବନ୍ଧୁ ଯୋଜନାର ଏକାଦଶ କିସ୍ତି ଅଧୀନରେ ତେଲେଙ୍ଗାନା ସରକାର ରାଜ୍ୟର ପ୍ରାୟ 70 ଲକ୍ଷ ଚାଷୀଙ୍କୁ କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଥିବା ସୂଚନା ଆସିଅଛି। ତେବେ ଏକର ପିଛା 5000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ, ଯାହାଦ୍ୱାରା କୃଷକ ମଞ୍ଜି, ସାର, କୀଟନାଶକ ଏବଂ କ୍ଷେତର ପ୍ରସ୍ତୁତି ଖର୍ଚ୍ଚରେ ସହାୟତା କରିବ। ଏହି ଯୋଜନା ଅଧୀନରେ ରାଜ୍ୟର 31ଟି ଜିଲ୍ଲାର 1.42 କୋଟି ଏକର କୃଷି ଜମି ଅନ୍ତର୍ଭୁକ୍ତ କରାଯାଇଅଛି। ଚାଷୀଙ୍କୁ ସୁବିଧା ଦେବା ପାଇଁ ରାୟବନ୍ଧୁ ଯୋଜନା ଆରମ୍ଭ ହୋଇଅଛି। ଏହି ଯୋଜନା ତେଲେଙ୍ଗାନା ସରକାର ଆରମ୍ଭ କରିଅଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସହାୟତା କରିବା ଏବଂ ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି କରିବା। ଏହି ଯୋଜନା ଅଧୀନରେ ଚଳିତ ବର୍ଷ 5 ଲକ୍ଷ ନୂତନ କୃଷକଙ୍କ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ। ଏକ ସରକାରୀ ତଥ୍ୟ ଅନୁଯାୟୀ ରାଜ୍ୟରେ ପ୍ରାୟ 92% ଅଧିକାରୀଙ୍କ 5 ଏକରରୁ କମ୍ ଜମି ଏବଂ 5% ଲୋକଙ୍କର 5ରୁ 10 ଏକର ଏବଂ ଅବଶିଷ୍ଟ 3%ର 10 ଏକରରୁ ଅଧିକ ଜମି ଅଛି। ଏ ସମସ୍ତ ଚାଷୀଙ୍କୁ ମିଳିବ 5000 ଟଙ୍କା। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ପୂର୍ବରୁ ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ନେଇ ସୂଚନା ଦେଉଅଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ରାଜ୍ୟ ସରକାର ଯେପରି ତାମିଲନାଡ଼ୁ ସରକାର, ଆନ୍ଧ୍ର ଏବଂ ସେହିପରି ଗୋଆରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହୋଇଅଛି। ବିଭିନ୍ନ ରାଜ୍ୟ ସରକାର ଏବେ 500ରୁ ସେହିପରି 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ ଘୋଷଣା କରିଅଛନ୍ତି। ସେହିପରି ପୂର୍ବରୁ ନବୀନ ସରକାର ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ଘୋଷଣା କରିଥିଲେ, ଯାହା 500 ଟଙ୍କା ପାଉଥିବା ଲୋକମାନଙ୍କୁ 750, 700 ପାଉଥିବା ଲୋକମାନଙ୍କୁ 900, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ପୂର୍ବରୁ ସୂଚନା ଆସିଥିବା ବେଳେ ତେବେ ଖୁବ୍ ଶୀଘ୍ର ଏପରି ବ୍ୟବସ୍ଥା ଲାଗୁ ହେବ। ତେବେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କୁ ଅଧିକ ଭତ୍ତା ମିଳିବା ନେଇ ସୂଚନା ରହୁଅଛି। ତେବେ ଜୁଲାଇ ମାସ ଲାଷ୍ଟ ସୁଦ୍ଧା ଏପରି କିଛି ଘୋଷଣା ଆସିପାରେ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନେଇ ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।